ସେ ଦୁଃଖଦ ଖବର ପାଇଁ ନଜର ପକାଇବା। ପରଲୋକରେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରକାଶଙ୍କର ଦେହାନ୍ତ ହୋଇଛି। ସୂଚନା ଅନୁସାରେ କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଅପରାହ୍ନ 4ଟା 15 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଡି ପ୍ରକାଶ। ଗତ କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇଥିଲେ ପ୍ରକାଶ ରାଓ। କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତେବେ ଶେଷ ବିଦା କରି ଆରପାରିକୁ ଚାଲିଯାଇଛନ୍ତି ସମସ୍ତଙ୍କୁ ଆପଣାର ଡି ପ୍ରକାଶ ରାଓ। କରୋନାରେ ଆକ୍ରାନ୍ତ ହେବା ପରେ ପାଖାପାଖି ଗତ 20 ଦିନ ହେଲାଣି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଆଜି ତାଙ୍କର ବିୟୋଗ ଖବର ପାଇବା ମାତ୍ରେ ରାଜ୍ୟରେ ଦୁଃଖର ଲହରୀ ଖେଳିଯାଇଛି। ପଦ୍ମଶ୍ରୀ ଡି ପ୍ରକାଶ ରାଓ ସିନା ଆରପାରିକୁ ଚାଲିଯାଇଛନ୍ତି, ହେଲେ ସମାଜ ସେବାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ତାହାକୁ କେବେ ଭୁଲି ହେବ ନାହିଁ। କଟକ ବକ୍ସି ବଜାରରେ ଏକ ଚା ଦୋକାନ କରି ଚଳୁଥିଲେ ପ୍ରକାଶ। ଦୋକାନରୁ ମିଳୁଥିବା ଅର୍ଥରେ ବସ୍ତି ପିଲାଙ୍କୁ ରଖି ପାଠ ପଢ଼ାଉଥିଲେ। ନିଜେ ଏକ ସ୍କୁଲ କରି ପିଲାଙ୍କୁ ଶିକ୍ଷାଦାନ କରାଉଥିଲେ। ରକ୍ତଦାନ କ୍ଷେତ୍ରରେ ମଧ୍ୟ ପ୍ରକାଶଙ୍କର ଅବଦାନ ଉଲ୍ଲେଖନୀୟ ଥିଲା। 200ରୁ ଅଧିକ ଥର ରକ୍ତଦାନ କରିଥିଲେ ପ୍ରକାଶ। ପ୍ରକାଶଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହାସହ କଟକ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ପ୍ରକାଶଙ୍କୁ ଭେଟିଥିଲେ। ସମାଜସେବା ପାଇଁ ପଦ୍ମଶ୍ରୀ ସମ୍ମାନ ସହ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ପ୍ରକାଶ ରାଓ।
ତାଙ୍କ ପ୍ରତିଭା ବହୁତ ଭଲ। ସେ ବହୁତ ଭଲ ପିଲାମାନେ ପାଠଶାଠ ପଢ଼ାନ୍ତି ସମସ୍ତଙ୍କୁ। ଗୋଟେ ଯିଏ ବୁଝି ନ ପାରୁଛନ୍ତି, ସେ ଅନାଥ ପିଲାଙ୍କୁ ଆଣି ପାଠଶାଠ ପଢ଼େଇଛନ୍ତି। ବହୁତ ପିଲାଙ୍କୁ ଭଲ ସ୍କୁଲ ମଧ୍ୟ ପଠେଇଛନ୍ତି। ସେ ବହୁତ ପିଲା ମଣିଷ ବି ହେଇଛନ୍ତି। ସେ ଅତି ବହୁତ ଉତ୍ତମ ଯୋଗ୍ୟ ମଣିଷ ଏକଦମ କହିଲେ। ସେ ବହୁତ ଗର୍ବ ଅନୁଭବ କରିଛନ୍ତି ଯେତିକି ମୁଁ ପ୍ରଧାନମନ୍ତ୍ରୀ ସାଙ୍ଗେ ଭେଟ ହେଇଛି। ତାଙ୍କ ସାଙ୍ଗେ କିଛି ସମୟ କଥାବାର୍ତ୍ତା କଲା ପରେ ସେ ତାଙ୍କେ ବହୁତ କିଛି ବ୍ୟବସ୍ଥା ବି କରିଛନ୍ତି।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବାପାଙ୍କୁ, ବହୁତ ସିଭିୟର। ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ରୁ ବହୁତ ହାୟର ବ୍ରେନ୍ ଷ୍ଟ୍ରୋକ୍, ମତଲବ ସିଭିୟର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଥିଲା ବହୁତ, ଆଉ ଡାଇବେଟିସ୍ ବି ଲୋ ହେଇଯାଇଥିଲା। ଡେଡି 15 ଦିନ ହେବ, 15ରୁ 20 ଦିନ ହେବ ଅସୁସ୍ଥ ଥିଲେ। ଘରେ ଆମେ ହୋମ୍ ଆଇସୋଲେସନ୍ ରଖିଥିଲୁ। ତାଙ୍କ ଟ୍ରିଟମେଣ୍ଟ ଠିକ୍ ଥିଲା, ଲେକିନ୍ ଡାଇବେଟିସ୍ ବହୁତ ଥିଲା ଆଉ ତାପରେ ବ୍ଲଡ଼ ପ୍ରେସର ବି ବହୁତ ହାଇ ଥିଲା। ଜୀବନ ତ ଡେଡିଙ୍କର ବହୁତ ଷ୍ଟ୍ରଗଲିଂ ପିରିୟଡ଼ ଥିଲା, କାରଣ ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ ପଦ୍ମଶ୍ରୀ ପରେ ପରେ 2 ମନ୍ଥସ୍ ପରେ ଡେଡିଙ୍କୁ ଷ୍ଟ୍ରୋକ୍ ହେଇଗଲା। ଆଉ ଷ୍ଟ୍ରୋକ୍ ହେଲା ପରେ ହିଁ ତାଙ୍କର ସବୁ ବହୁତ ପ୍ରେସର, ମାନେ ବହୁତ ପ୍ରେସର ଯୋଗୁଁ ଷ୍ଟ୍ରୋକ୍ ହେଇଗଲା। ତାପରେ ଏବେ କ'ଣ କହିବି, ସ୍କୁଲଟାକୁ ମୁଁ ଚଲେଇବି। ଆଗ ଦେଖିବା ଡେଡିଙ୍କ ନାଁ ମୁଁ କେତେ ଆଗକୁ ନେଇକି ଯାଇପାରୁଛି।
ପଦ୍ମଶ୍ରୀ ଟି ପ୍ରକାଶ ରାଓଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ଶୋକ। ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ଲୋକଙ୍କୁ ଅନୁପ୍ରାଣିତ କରୁଥିବ। ଶିକ୍ଷାକୁ ସଶକ୍ତିକରଣର ମାଧ୍ୟମ ଭାବରେ ଗ୍ରହଣ କରିଥିଲେ ପ୍ରକାଶ। କଟକରେ ପ୍ରକାଶଙ୍କ ସହ ସାକ୍ଷାତକୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପରିବାର ଏବଂ ପ୍ରଶଂସକଙ୍କୁ ଗଭୀର ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ପରିବାରକୁ ଗଭୀର ସମବେଦନା ଜଣାଇଲେ ନବୀନ ପଟ୍ଟନାୟକ। ଶିକ୍ଷା ମାଧ୍ୟମରେ ପିଲାଙ୍କ ଉତ୍ଥାନରେ ପ୍ରକାଶଙ୍କର ଅବଦାନ ରହିଛି। ଉତ୍ସର୍ଗୀକୃତ ସମାଜସେବା ପାଇଁ ପ୍ରକାଶ ସର୍ବଦା ମନେ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆତ୍ମାର ସଦ୍ଗତି କାମନା କରିଛନ୍ତି। କାଲି ସକାଳେ କାଳିଆବୋଦା ଶ୍ମଶାନରେ ହେବ ପ୍ରକାଶଙ୍କର ଅନ୍ତିମ ସଂସ୍କାର। ପ୍ରକାଶ ରାଓଙ୍କ ବିୟୋଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଶୋକ। ପ୍ରକାଶଙ୍କ ରୂପରେ ଆମେ ଜଣେ ମହାମାନବ ଏବଂ ସମାଜସେବୀଙ୍କୁ ହରାଇଲୁ। ବହୁ ପିଲାଙ୍କ ଜୀବନର ରୂପାନ୍ତର ପାଇଁ ନିସ୍ୱାର୍ଥପର ସେବା କରିଥିଲେ ସେ। ତାଙ୍କର ମାନବବାଦୀ କାର୍ଯ୍ୟ ପାଇଁ ପ୍ରକାଶ ସର୍ବଦା ମନେ ରହିବେ ବୋଲି କହିଛନ୍ତି ଅମିତ ଶାହା। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୋକ ପ୍ରକାଶ। ଦୁଃଖ ପ୍ରକାଶ କରିବା ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅବହେଳିତ ଲୋକଙ୍କର ବିକାଶ ପାଇଁ ପ୍ରକାଶ ଉତ୍ସର୍ଗୀକୃତ ଥିଲେ। ସ୍ୱର୍ଗତ ପ୍ରକାଶ ସର୍ବଦା ଓଡ଼ିଆଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବେ। ଜଗନ୍ନାଥଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଧର୍ମେନ୍ଦ୍ର।